Hey everyone, welcome to ePathshala. ମୁଁ ରିତେଶ। ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1D ର କ୍ୱେଶ୍ଚନ୍ ନମ୍ବର 8 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1D ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। And the second thing is, ଏକ୍ସରସାଇଜ୍ର theory ପାର୍ଟର ଭିଡ଼ିଓର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି, do check it out ଯଦି ଥିଓରି ପାର୍ଟରେ କିଛି ବି ଡାଉଟ୍ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ରେ କ'ଣ କହୁଛି। ସୋ the question ଦେଲା, in triangle ABC, ABC କୋଣଟା ହେଉଛି 90 ଡିଗ୍ରୀ, ତା ସହିତ BD is perpendicular to AC and ABC କୋଣର ସମଦ୍ୱିଖଣ୍ଡକ ବି AC କୁ E ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ତାହେଲେ ସେ କହୁଛି ପ୍ରୁଭ୍ କର ଯେ AE ର ସ୍କୋୟାର ଇଣ୍ଟୁ EC ର square is nothing but AD into DC, right? So question କ'ଣ ଗିଭେନ୍ ଦେଇଦେଲା? ABC ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଏଇଟା ହେଉଛି ଆମର ABC ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ହେଉଛି ବି କୋଣଟା 90 degree, fine. BD is perpendicular to AC, ତ BD perpendicular AC ଆମମାନେ ଡ୍ର କରିଦେଲେ। ତା ସହିତ ABC କୋଣର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରୁଛି। ତ ଲେଟ୍ସ ସେ ଏଇଟା ହେଉଛି E ଆଉ ଇଏ ହେଉଛି କୋଣର ସମଦ୍ୱିଖଣ୍ଡକ, ଫାଇନ୍। ତାହେଲେ ମୁଁ କ'ଣ ପ୍ରୁଭ୍ କରିବାର ଅଛି? ଆମକୁ ପ୍ରୁଭ୍ କରିବାର ଅଛି ଯେ AE ର ସ୍କୋୟାର ଡିଭାଇଡେଡ୍ ବାଇ EC ର ସ୍କୋୟାର is equal to କ'ଣ? AD divide by DC। ଏ ଜିନିଷଟା ପ୍ରୁଭ୍ କରିବାର ଅଛି। ଦେଖ, ସୋ ଗିଭେନ୍ କ'ଣ ଦିଆଯାଇଛି? ABC କୋଣର ସମଦ୍ୱିଖଣ୍ଡକ AC କୁ E ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ତାହେଲେ ଏଠି ଯଦି ଆମେ ଥିଓରମ୍ 3 କୁ ପୁଟ୍ କରିବା, ଆମେ କହିପାରିବା ଯେ AB divided by BC is equal to nothing but AE divided by EC, ହଁ କି ନାହିଁ? That implies ଆମେ କହିପାରିବା ଯେ AE ର square divided by EC ର square is nothing but AB ର square divided by BC ର square। ଏବେ କୁହ, AB ର ସ୍କୋୟାର ମୁଁ କ'ଣ ଲେଖିପାରିବି? AB ର ସ୍କୋୟାର ଜାଗାରେ ମୁଁ ଲେଖିପାରିବି AD into AC। Similarly, BC ର ସ୍କୋୟାର ଜାଗାରେ ମୁଁ କ'ଣ ଲେଖିପାରିବି? CD into AC। So ଦେଖ, AC AC both କେସ୍ରେ କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ? AE ର square divided by EC ର square is equal to nothing but AD divided by CD or DC, ହଁ କି ନାହିଁ? Hence ଏଇଟା ହେଇଗଲା ପ୍ରୁଫ୍ଡ। ସିମ୍ପଲ୍ ଥିଲା, ବସ୍ ଥିଓରମ୍ 3 କୁ ଆମକୁ ଟିକେ ମନେ ପକାଇବାର ଥିଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8 ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 9 କୁ ସଲ୍ଭ କରିବା। ଆଶା କରୁଛି ତୁମକୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you for watching and see you in the next one.